23 ବର୍ଷରେ 12 ମୁଖ୍ୟମନ୍ତ୍ରୀ। ରଘୁବର ପୂରା କରିଛନ୍ତି କାର୍ଯ୍ୟକାଳ। ନିର୍ଦ୍ଦଳୀୟ ମଧୁ କୋଡ଼ା ବି ଥିଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ, ଦୋହଲି ଯାଇଛି ମୁଖ୍ୟମନ୍ତ୍ରୀ ସୋରେନଙ୍କ ଗାଦି। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ହେମନ୍ତ। 7 ଘଣ୍ଟାର ଜେରା ପରେ ବାନ୍ଧିଛି ଇଡି। ଫଳରେ ସେ ପୂରା କରିପାରିନାହାନ୍ତି ନିଜର କାର୍ଯ୍ୟକାଳ। ଏବେ ଚମ୍ପାଇ ସୋରେନ ହେବେ ରାଜ୍ୟର 12ତମ ମୁଖ୍ୟମନ୍ତ୍ରୀ। ଗତ 23 ବର୍ଷରେ ଝାଡ଼ଖଣ୍ଡକୁ ମିଳିବ 12ତମ ମୁଖ୍ୟମନ୍ତ୍ରୀ। ରାଜ୍ୟ ଗଠନ ହେବା ପରେ ଏପର୍ଯ୍ୟନ୍ତ ବଦଳିଛନ୍ତି 11 ମୁଖ୍ୟମନ୍ତ୍ରୀ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। 2000 ନଭେମ୍ବର 15ରେ ବିହାରରୁ ପୃଥକ ହୋଇ ଗଠନ ହୋଇଥିଲା ରାଜ୍ୟ ଝାଡ଼ଖଣ୍ଡ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କମାନ ସମ୍ଭାଳିଥିଲେ ବାବୁଲାଲ ମରାଣ୍ଡି। ପରେ ହେମନ୍ତଙ୍କ ପିତା ଶିବୁ ସୋରେନ ଖୁବ୍ କମ୍ ଦିନ ଅର୍ଥାତ୍ 10 ଦିନ ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁଠୁ ଅଧିକ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜେପିର ରଘୁବର ଦାସ। କାର୍ଯ୍ୟକାଳ ପୂରା କରିବାରେ ସେ ଥିଲେ ସଫଳ। ତେବେ ଏହାପରେ 5 ଥର ମୁଖ୍ୟମନ୍ତ୍ରୀ ଆସନ ଉପରେ ହକ୍ ଜମାଇଥିଲା ସୋରେନ ପରିବାର। ଜେଏମ୍ଏମ୍ର ଅଧ୍ୟକ୍ଷ ଶିବୁ ସୋରେନ ହୋଇଥିଲେ 3 ଥର ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କ 3 ଥରର କାର୍ଯ୍ୟକାଳ ପୁଅ ହେମନ୍ତଙ୍କ ଗୋଟିଏ କାର୍ଯ୍ୟକାଳ ଠାରୁ ବି ରହିଥିଲା କମ୍। ପ୍ରଥମ ଥର ପାଇଁ 1 ବର୍ଷ 5 ମାସ 10 ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ହେମନ୍ତ ସୋରେନ। ଦ୍ୱିତୀୟ ଥରର କାର୍ଯ୍ୟକାଳ ତିଷ୍ଠିଥିଲା 10 ମାସ। ରାଜ୍ୟ ଗଠନ ପରେ 2000ରେ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ବାବୁଲାଲ ମରାଣ୍ଡି। କିନ୍ତୁ ପୂରା କରିପାରିନଥିଲେ କାର୍ଯ୍ୟକାଳ। ଆଭ୍ୟନ୍ତରୀଣ ବିରୋଧ ଯୋଗୁଁ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀ ଗାଦି। ଝାଡ଼ଖଣ୍ଡ ବିଜେପିର ଆଦିବାସୀ ଚେହେରା ଭାବେ ପରିଚିତ ଅର୍ଜୁନ ମୁଣ୍ଡା ରହିଥିଲେ 3 ଥର ମୁଖ୍ୟମନ୍ତ୍ରୀ। 2003 ମାର୍ଚ୍ଚ 18ରେ ସେ ପ୍ରଥମ ଥର ପାଇଁ ଗାଦିରେ ବସିଥିଲେ। ଏହାପରେ 2 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାଳ ପୂରା କରିପାରିନଥିଲେ। 2006 ସେପ୍ଟେମ୍ବର 18ରେ ନିର୍ଦ୍ଦଳୀୟ ବିଧାୟକ ମଧୁ କୋଡ଼ା କମାଣ୍ଡ ସମ୍ଭାଳି ରାଜ୍ୟର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। 2 ବର୍ଷରୁ କମ୍ ସମୟ ସମ୍ଭାଳିଥିଲେ ପଦ। ନିର୍ଦ୍ଦଳୀୟ ବିଧାୟକ ଥାଇ ସୁଦ୍ଧା ମୁଖ୍ୟମନ୍ତ୍ରୀ ହେବାରୁ ତାଙ୍କ ନାଁ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଥିଲା ସ୍ଥାନ। ହେମନ୍ତ ସୋରେନଙ୍କ ସରକାର ପରେ 2014ରେ ହୋଇଥିଲା ବିଧାନସଭା ନିର୍ବାଚନ। ନିର୍ବାଚନରେ ବିଜେପି ମେଣ୍ଟ ପୂର୍ଣ୍ଣ ବହୁମତ ହାସଲ କରିଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ସରକାର 5 ବର୍ଷ ପୂରଣ କରିଥିଲା। ବିଜେପି ସରକାରର ନେତୃତ୍ୱ ନେଇଥିଲେ ରଘୁବର ଦାସ। 2014 ଡିସେମ୍ବର 28ରୁ 2019 ଡିସେମ୍ବର 28 ପର୍ଯ୍ୟନ୍ତ ରହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ 2019ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା ବିଜେପି। 2019 ଡିସେମ୍ବର 29ରେ ହେମନ୍ତ ସୋରେନ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, Prameya News 7 digital.